ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ସମସ୍ତଙ୍କୁ ଘର ଭିତରକୁ ଡାକୁଥିବ, କହିବ ଯେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏ ଉଆସ ଭିତରକୁ। ହେଲେ ଜ୍ୟୋତି ସାମ୍ନାକୁ ବାହାରି ଆସୁଥିବ। ହଠାତ୍ କରି ମାନସୀ କହିବ ଯେ ଗୋଟେ ମିନିଟ୍, ହେଲେ ଏ ଉଆସରେ ରହିବାକୁ ହେଲେ ତ ତୁମମାନଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ। କିନ୍ତୁ ରହିବ ଯେ, କିନ୍ତୁ ଚାକରାଣୀ ହିସାବରେ ରହିବ ସମସ୍ତଙ୍କ ସହିତ। ଜ୍ୟୋତି ଆସି କହିବ, ନାନୀ, ତୋର କ'ଣ ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇଗଲାଣି ଅପା? ତୁ ଏମିତି ବାଜେ କଥାବାର୍ତ୍ତା କରୁଛୁ? ନା ନା ନା, ମୁଁ କାହିଁ ବାଜେ କଥାବାର୍ତ୍ତା କରିବି? ମୁଁ ଏବେ ଗର୍ଭବତୀ ଅଛି। ହେଲେ ଏ ବଂଶର ଉତ୍ତରାଧିକାରୀ ସୁସ୍ଥ ଆଉ ସବଳ ହେବା ପାଇଁ ହେଲେ ତ ତୁମମାନଙ୍କୁ ସବୁ କାମ କରିବାକୁ ପଡ଼ିବ ନା। ମୁଁ ତ ଆଉ ଏ ଅବସ୍ଥାରେ କାମ କରିପାରିବିନି, ତୁମେମାନେ ହିଁ ସବୁ କିଛି କାମ କରିବାକୁ ପଡ଼ିବ। ସେଇ ଟାଇମ୍ରେ ଅଂଶ କହିବ, ମାନସୀ ଠିକ୍ କହିଛନ୍ତି, ତୁମେ ଏଥିରେ ବିରୋଧ କାହିଁ କରୁଛ? ଜ୍ୟୋତି ହଠାତ୍ କରି ବୁଲି ପଡ଼ି କହିବ, ହଁ ହଁ, ସେଥିରେ ମୋର କ'ଣ ଯାଉଛି? କିଏ କାମ କରିବ କି ନ କରିବ, ମୋର କିଛି କାମ କରିବାର ନାହିଁ। ମାନସୀ ହଠାତ୍ କରି ସାମ୍ନାକୁ ବାହାରି ଆସି କହିବ ଯେ ତୁମେମାନେ କ'ଣ ଏ ସର୍ତ୍ତରେ ରାଜି? ଯଦି ରାଜି ତାହେଲେ ରୁହ ଆଉ କାମ କର, ନହେଲେ ରାସ୍ତାଟା ସେଇପଟେ, ବାହାରି ଯାଅ ଏ ଘରୁ।